ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ CHSLର ସେଟ୍ ଗୁଡ଼ାକ, ମ୍ୟାଥମେଟିକ୍ସ ସେଟ୍ ଗୁଡ଼ାକର 11ଟା ସେଟ୍ ପଢ଼ି ସାରିଛି ଭିଡ଼ିଓରେ। ଆଜି 12 ନମ୍ବର ସେଟ୍ଟାକୁ ପକାଉଛି, ଦେଖିବ 12 ନମ୍ବର ସେଟ୍ଟା। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବ। ଯେଉଁଠି ନ ବୁଝିପାରୁଛ, ଏଇ ଭିଡ଼ିଓ କମେଣ୍ଟରେ ଲେଖ, ଯାହାର ଏଇ ମ୍ୟାଥଟା ବୁଝି ହେଉନି, ମୁଁ ଟ୍ରାଏ କରିବି ଏଗେନ୍ ତାକୁ ୱାର୍କଆଉଟ୍ କରିବା ଏଇ ମ୍ୟାଥଟା। ମନେ ରଖିବ ଏ କଥାଟା ବି। ମୋର ଗୋଟେ ଟ୍ୟୁଟୋରିଆଲ୍ ଅଛି କଟକରେ, ରାଜେନ୍ଦ୍ର ନଗରରେ ଅଛି। ସେଇଟା ସମ୍ରାଟ ଟକିଜ୍ର ଅପୋଜିଟ୍ ସାଇଡ଼୍ରେ ଅଛି। ସମ୍ରାଟ ଟକିଜ୍ର ଅପୋଜିଟ୍ ସାଇଡ଼୍ରେ ଗୋଟେ ମେଡ଼ିକ୍ୟୁର ହସ୍ପିଟାଲ ଅଛି। ସେ ମେଡ଼ିକ୍ୟୁର ହସ୍ପିଟାଲ ପାଖରେ ଟ୍ୟୁଟୋରିଆଲଟା ଅଛି। କଣ୍ଟାକ୍ଟ ନମ୍ବର ଦେଇଛି। 9ଟାରୁ 11:30 କ୍ଲାସ୍ ହେବ 15 ଜୁନ୍ ଅନୱାର୍ଡ଼ସ୍। କୋର୍ସ ଫିସ୍ ବିଷୟରେ ଲେଖିଦେଇଛି। ଯଦି ଚାହିଁବ, ଡିଟେଲ୍ କଣ୍ଟାକ୍ଟ ତୁମେ ଏଠି କରିପାରିବ। ଆସିବା ଆମେ ନମ୍ବର 1 କ୍ୱେଶ୍ଚନକୁ। The list price of the coconut oil is 15% more than the cost price. List price ଟା ବା ମାର୍କ ପ୍ରାଇସ୍ଟା ଯେଉଁ ସେ କରିଛି, 15% ହେଉଛି ମୋର୍ ଦେନ୍ ଦି CP। ତାମାନେ CPଟା 100 ହେଲେ ତାମାନେ ଲିଷ୍ଟ ପ୍ରାଇସ୍ଟା କେତେ ହେବ? 115। ଜଣା ପଡ଼ିଗଲା ଏଠି। At what percent less, କେତେ ପରସେଣ୍ଟ ଏମିତି କମିବ, should it be sold, ସେ ଏମିତି କମେଇକି ବିକିବ, for no profit and no loss? ତାମାନେ 100 ଟଙ୍କା କିଣିଥିଲା, 100 ଟଙ୍କାରେ ବିକିଦେବ। ତାମାନେ 115ରେ ବିକିବ, 15 ଟଙ୍କା କମେଇଦେବ। ତାମାନେ 115ରେ 15 ଟଙ୍କା କମେଇଦେବ। ତାମାନେ ଏକରେ କେତେ ହେବ? 15 ବାଇ 115 କମେଇଦେବ। ପରସେଣ୍ଟରେ 100ରେ କେତେ କମିବ? କାଟିଦେଲେ ବାହାରି ପଡ଼ିବ। ଦେଖ, କାଟିଦେବାକୁ 5 ତିରି 15, 5ରେ କାଟିଦେବା, ଏଟା ହେଉଛି 23। ତାମାନେ 300 ବାଇ 23%। ଆନ୍ସର ଅପସନ୍ଟା ଡିରେ ଅଛି, ସରି, ବିରେ ଅଛି। ବୁଝି ହେଉଛି କଥାଟା? ତାପରେ ଆସିବା, ଏଟା ଗୋଟେ ଦେଇଛି ଏକ୍ସପ୍ରେସନଟା, ଆମେ ତ କାଢ଼ିବା। ଦେଖ, ଲାଷ୍ଟ ଖଣ୍ଡକୁ ପଳେଇ ଆସିବା। ଦେଖ, ଏଟା ତ 25 ପଞ୍ଚା 125, ସିଧା କଥାଟା। ମଝିଟାକୁ ଆସ। ଏଟା ତ 25 ପଞ୍ଚା 125, ଅଫ୍ ଲେଖିଛି। ଅଫ୍ କାମଟା ଆଗେ କଲେ 125ର ହରିଲେ 125 କେତେ ହେବ? ଏକ ହେବ। ବୁଝିଗଲା? ତାପରଟାକୁ ଆସ ଏପଟକୁ, ମାଇନସ୍ ଚିହ୍ନଟା ଦେଇଦେଲେ। ଅଫ୍ କାମଟା ହେବ 25 ଅଷ୍ଟା 200, 200ରେ 20 ହରିଲେ ହେବ 10। ତାମାନେ 10ଟାକୁ ଏଠି ରଖିଦେଲେ। ଆସ ଏବେ ପ୍ଲସ୍, ପ୍ଲସ୍ଟା ଅଛି, 25ଟା ରଖିଦେଲେ, କଲି ରେଟ୍ଟା ଦେଇଦେଲେ, ମାଇନସ୍, ହରଣ କାମ ତ ଆଗେ ହେବ। 8ରେ 4 ହେଲେ ହେବ 2, 25ରେ 2 ମିଶାଇ ଦେଲେ ହେବ କେତେ? 27। ହରଣ 28, ହରଣ ହେଇକି ରହିବ। ବୁଝି ହେଉଛି? ତାହେଲେ ଫାଇନାଲ କଥାଟା କେତେ ଆସିଲା? ଏଟା କେତେ ହେବ? 27 ମାଇନସ୍ 25 10 35, 35ରୁ ଏଠି ଗଲା କେତେ? ଏକ ଯିବ। କେତେ ହେବ ଏଟା? 34 ହେଇଯିବ, 35 34 ହେଇଯିବ। ତାପରେ ଏଟା 34 ହେଇଗଲା। ଏଠି 125 ସେ ଘଣ୍ଟା ଥିଲା, ଆଣିଲେ, ତାକୁ ଏଠି ମିଶେଇବା। ମିଶେଇଲେ ଏଠି ଥିଲା, ଦେଖ, ଏଠି 27 ମାଇନସ୍ ହେଇକି ଅଛି। ତାହେଲେ 27 ମାଇନସ୍ 34 କେତେ ହେବ? ଏଠି 28 ତାର ନେଇକି ଅଛି। 27 ମାଇନସ୍ 14 ମାଇନସ୍ 7, ମାଇନସ୍ 7, ଏଠି 28 ବାଇ ମାଇନସ୍ 7 ପ୍ଲସ୍ 125। କାରଣ କାମଟା ଆଗେ ହେବ। ତାମାନେ 7 28, ମାଇନସ୍ 4 ହେଲା, ତାମାନେ 121 ହେଉଛି ଆନ୍ସରଟା। ବୁଝି ହେଉଛି କଥାଟା? ସିମ୍ପଲ୍ କଥାଟା, ଖାଲି ଦେଖିକି ଟିକେ ମାନେ କେୟାରଫୁଲି କରିବାର ଅଛି ମ୍ୟାଥଟାକୁ। ବୁଝି ହେଉଛି? ଏଟା ତ ଦେଖ, ଏମିତି ମ୍ୟାଥ ପଢ଼ି ସାରିଛି। A plus B is equal 5 ଭଳିଆ ଟୁ ଏକ୍ସଟାକୁ ଯଦି ଏ ଭାବୁଛି, 1 ବାଇ ଟୁ ଏକ୍ସଟାକୁ ଯଦି ବି ଭାବୁଛି, ତାମାନେ କ'ଣ ଦେଇଛି? X plus 1 by 2 x is equal 5। ବୁଝି ହେଉଛି? ମାଗିଛି କ'ଣ? X 8 x cube plus 1 by 8 x cube। ତାମାନେ ଏ ପ୍ଲସ୍ ବି ଦେଇଛି, a cube plus b cube ମାଗୁଛି। ତା ଫର୍ମୁଲା ଏ ବିଷୟରେ ଆଗରୁ ଡିସ୍କସନ୍ ହେଇଛି, କେ କ୍ୟୁ ମାଇନସ୍ କେ। ତାମାନେ କେଟା କି? K cube minus 3 k, sorry, k cube minus 3 k। ମନେ ରଖିବ କଥା, k cube minus 3 k। କେଟା କେତେ କି? 5। ତାହେଲେ 5ର କ୍ୟୁଟା କେତେ କି? 125। ଥ୍ରୀ କେଟା ମାନେ କେତେ କି? କେଟା 5, ଥ୍ରୀ କେଟା 15। ତାହେଲେ 125ରୁ 15 ଗଲା 110। ବୁଝି ହେଉଛି କଥାଟା? ତାପରେ ଅଛି number 4। A can complete 1/6 of a work 5 days. 1/6 କାମଟା ହେଉଛି 5 ଦିନରେ, ତାହେଲେ ପୁରା କାମଟା ହେଉଛି 30 ଦିନରେ। ବୁଝି ହେଉଛି? ତାପରେ ସେ କହୁଛି B can complete 1/4 of the work in 15 days. ଚାରି ଭାଗରୁ ଭାଗ କାମଟା 15 ଦିନ କରୁଛି, ତାହେଲେ ପୁରା କାମଟା 60 ଦିନ କରିବ। ବୁଝି ହେଉଛି? ମାଗିଛି କ'ଣ ଆମକୁ? Will both working together complete the work? ଏଟା ଜାଣିଛ, a b by a plus b। ତାମାନେ 30 ଗୁଣନ 60 ବାଇ 30 ପ୍ଲସ୍ 60ଟା 90। କଟାକଟି କରିଦେବା, କେତେ ବାହାରିଲା ଏଠି? 20। ତାମାନେ ଆନ୍ସର ଅପସନଟା କେଉଁଠି ଅଛି? ଏରେ ଅଛି। ତାପରେ ଆସିବା number 5। Chord AB and CD of a circle. ଦେଖ, ଏଠି ସର୍କଲଟା କାଟୁଛି। କର୍ଡ ଦୁଇଟା ଦେଇଛି। AB and CD of a circle intersect externally. ସେମାନେ ବାହାରେ ଇଣ୍ଟରସେକ୍ଟ ହେବେ। ତା ନାଁଟା କହୁଛି ପି। ସିମ୍ପଲ କଥାଟା। If AB, ଏଟା ଏ, ଏଟା ବି, ଏ ବି, ଏଟା ହେଉଛି ସି, ଏଟା ହେଉଛି ଡି। ଏ ବିଟା କହୁଛି କେତେ? 8.8। ଏଠି ପି ବିଟା କେତେ କହିଛି? 7.2 cm। ଆଉ ପି ଡିଟା କେତେ କହିଛି? 6.4। ଆଉ ସି ମାଗିଛି କ'ଣ? ସି ଡି ଆକୁ ଏକ୍ସ ବୋଲି ଧରିନେବା। ତାମାନେ ସିଧା କଥାଟା, ଫର୍ମୁଲାଟା ମନେ ରଖିବ, କଥାଟା ପୁରା ମନେ ରଖିବ ତମେ। ତାମାନେ ଏ ପି ଇଣ୍ଟୁ ପି ବି। ତାମାନେ ଏ ପିଟା କେତେ ହେବ? ଏ ପିଟା ହେବ 8.8, 7.2।
ତାମାନେ କେତେ ହେବ? 8 7 15 1 16। ବୁଝିହେଉଛି? ତାମାନେ 16 ଇଣ୍ଟୁ 7.2 ମାନେ PB, ତାହେଲେ ବଡ଼ ବାହୁଟା ଇଣ୍ଟୁ ଛୋଟ ବାହୁଟା is equal to ସେଇଭଳିଆ 6.4 ହୋଲ୍ ଇଣ୍ଟୁ ପୁରା ବାହୁଟା କେତେ ଅଛି? ଏକ୍ସ ପ୍ଲସ୍ 6.4। ବୁଝି ହେଉଛି କଥାଟା? ତାମାନେ ଏଠି କେତେ ଆସିଲା? ଆମେ କାଟିଦେବା, କରିଦେବା। ଏଠି ପଏଣ୍ଟ ପଏଣ୍ଟ କଟିଗଲା, କାଟିବା ଏବେ। ଆସ, କାଟିଲା 16ରେ, ସରି, 4ରେ ଗଲାଟା କଟିଗଲା। ତାମାନେ କେତେ ଆସୁଛି ଏକ୍ସଟା? 11.6 ଏକ୍ସଟା। ଆନ୍ସରଟା ଏଠି ଅଛି ଡି ଅପସନରେ। ବୁଝିହେଉଛି? ତାପରେ ଆସିବା, the surface area of a solid cube is 4.86 meter square. ସବୁବେଳେ ମନେ ରଖିବ, ପରୀକ୍ଷାରେ ସର୍ଫେସ୍ ଏରିଆ ଖାଲି କହିବ ମାନେ ସେଟା ଟୋଟାଲ ସର୍ଫେସ୍ ଏରିଆ। ଯେତେବେଳେ ସେଟା କହିଛି ଲାଟରାଲ ସର୍ଫେସ୍, କର୍ଭ ସର୍ଫେସ୍, ସେଟା ହେଉଛି total surface area. It is melted, ତାକୁ ମେଲ୍ଟ କରିଲା, and recast into a right circular cylinder of radius, ତାକୁ ଗୋଟେ ସାର୍କୁଲାର ସିଲିଣ୍ଡର ତିଆରି କଲା, ତା ରେଡ଼ିୟସଟା ହେଉଛି 0.3 m meter. What is the height of the cylinder? Cylinder height କେତେ? ପାଇଟା ଦେଇଦେଇଛି 22 ବାଇ 7। ତାମାନେ ସିଧା କଥା କହିଲି, ଟୋଟାଲ ସର୍ଫେସ୍ ଏରିଆ ମାନେ 6 ଇଣ୍ଟୁ ସାଇଡ୍ର ସ୍କୋୟାର, ମାନେ 6 ସ୍କୋୟାରଟା 4.86 ଦେଇଛି। ତାମାନେ ସ୍କୋୟାରଟା ହେଉଛି 8.1 ସ୍କୋୟାରଟା ହେବ। 6 ସ୍କୋୟାରଟାକୁ ଆମେ ଯଦି ସିକ୍ସଟା କାଟିଦେବା ସେପଟେ ନେଇକି, ତାମାନେ ସ୍କୋୟାରଟା କେତେ ହେବ? ସିକ୍ସଟା ପଟେ କାଟିବା ବାଇ ସିକ୍ସ କରିକି, ତମେ ଏଇଟା କେତେ ହେବ? 0.81 ହେବ। ବୁଝିହେଉଛି? ତାମାନେ ଏଇଟା କେତେ ହେବ? 0.9। ବୁଝିହେଲା କଥାଟା? ନନୁଆ 81, ଦୁଇଟା ପଏଣ୍ଟ ଛାଡ଼ିକି ବସିବ। ତାମାନେ ଏଇଟା ହେଲା 0.9। ତାମାନେ ତାର ଏଇ ଯେଉଁ ଭଲ୍ୟୁମଟା କେତେ ହେବ? କେଉଁଟାର? ଯେଉଁ ସର୍ଫେସ୍ ଏରିଆ ଯେଉଁ କ୍ୟୁବ୍ର 8 4.86, ସେଥିରେ ତିଆରି ହେଇଛି ସର୍କୁଲାର ସିଲିଣ୍ଡର। ତାହେଲେ କ୍ୟୁବଟାର ଭଲ୍ୟୁମ୍ କେତେ ହେବ? ନା ଏ କ୍ୟୁବ୍ ବାହୁ ଗୁଣନ ବାହୁ ଗୁଣନ ବାହୁ, ତାମାନେ ଏ into A into A। ଏଇଟା କାହା ସାଙ୍ଗରେ ସମାନ ହେବ? ଏଇଟା କୋଉଠୁ ବାହାରିଥିଲା? 0.81 root ଅଫଟା 0.9 ନା? ତମେ ଏଇଟା କାହା ସାଙ୍ଗରେ ସମାନ ହେବ? ସେ ଯେଉଁ ତିଆରି କରିବ କ'ଣ ସାର୍କୁଲାର ସିଲିଣ୍ଡରଟା, ମାନେ ପାଇ ଆର୍ ସ୍କୋୟାର, ଏଇଟା ଭଲ୍ୟୁମଟା, ପାଇଟା ହେଉଛି 22 ବାଇ 7, ଆର୍ ସ୍କୋୟାରଟା ସେ ଦେଇଦେଇଛି 0.3 into 0.3 into h। ତାମାନେ ଏସ୍ଟା ଆମକୁ ମାଗିଛି, କଟାକଟି କରି ବାହାର କରିଦେବା। ଦେଖ, ପଏଣ୍ଟ ସବୁ ଅଛି, ସିଧା ସିଧା କଟିଯିବ। ହଁ, କଟିଲା ଏଠି ତିନି ଦଶ କଟିଲେ 3 3 9, 3 3 9 ହେଇକି ରହିବ ସବୁ, 10 10 ତଳଟା କଟିଯିବ। ହଁ, ତାମାନେ ଏ କେତେ ହେବ? ଦେଖ, ଏଠି ଏସ୍ଟା ବାହାର କରୁଛି ମୁଁ, 0.81 into 7 by 22। ବୁଝି ହେଉଛି? ତାମାନେ ଏସ୍ଟା କାଢ଼ିଦେବା ଏଠି, 15 6.7 ବାଇଟା କେତେ? 22। ବୁଝି ହେଉଛି? 56.7। ତାମାନେ ଏଇଟା କେତେ ହେବ? 2.6। ଦେଖ ଏଠି, 5.67 by 22। ହଁ, ତାମାନେ ଏଇଟା କେତେ ହେବ? ଏଠି ଦେଖିଦେବା ଏଠି, 22 କେତେ ହେବ? 22 ଦୁଣେ 22 3 66, 22 ଦୁଣେ 44, 22 ଦୁଣେ 44। ସେ ଦେଖିବା, ଆଉ ଟିକେ ଦେଖିବା, ଆନ୍ସରଟା ଟିକେ ଭୁଲ ଭାଲ ହେଇଛି, ଟିକେ ମେଥଡ଼ ଦେଖିଦେବା ଟିକେ। ହଁ, ଏଠି ଯେଉଁ 0.9, 0.9, 0.9, ସମସ୍ତଙ୍କ ତଳେ 10 10 ଅଛି, 9 9 ରହିଯିବେ। କରିଦେବା ଆଉ ଥରେ। ଦେଖ, ଏଇଟା ହେଉଛି 9 ବାଇ 10, ଏଇଟା ହେଉଛି 9 ବାଇ 10, ଏଇଟା 9 ବାଇ 10, ଏଇଟା 9 ବାଇ 10, ଏଇଟା 3 ବାଇ 10, ଏଇଟା 3 ବାଇ 10, 10 10 10 10 ଦୁଇଟା କଟିଗଲା। ତାମାନେ ଏଠି କ'ଣ ଆସିଲା? ଏବେ କ'ଣ ଆସିଲା ଏଠି? ବୁଝି ହେଉଛି? ଦେଖ, ଏଠି କଟିଗଲା ବଲଗୁଡ଼ା ସବୁ। ହଁ, ତାମାନେ କେତେ ଆସିଲା? 81 into 7 by 220। ବୁଝି ହେଉଛି? ଇଜିକାଲଟା କେତେ ହେବ? 2.6 ହେବ। ଦେଖ, ବୁଝି ହେଉଛି କଥାଟା? ହଁ, କାଲକୁଲେସନ୍ କଲା ଠିକଟା ଦେଖିକି କାଲକୁଲେସନ୍ କରିବ। ହଁ, ତାପରେ in what time will a sum, କେତେ ଦିନରେ ବା କେତେ ଟାଇମ୍ରେ ଗୋଟେ ସମ୍ 1,25,000 ଟଙ୍କା ଅଛି, ଆମାଉଣ୍ଟ ହେବ 1,48,000 ଟଙ୍କା, 877 ଟଙ୍କା, 1,48,877 ଟଙ୍କାକୁ ହେବ at 12% per annum interest if interest is being compounded half yearly. ଇଣ୍ଟରେଷ୍ଟଟା half yearly compounded ହେବ। ତାହେଲେ କଥା ଏଠି ମନେ ରଖ ଯେ ଯଦି ଆମେ ଏଠି ଯେଉଁ 1,25,000, ଏଇଟା ହେଉଛି କ'ଣ ପ୍ରିନ୍ସିପାଲଟା, ତା ଆମାଉଣ୍ଟଟା କେତେ ଅଛି? 1,48,870। ଦେଖ, ଏଠି ଆମେ ଯେଟା ବାଇ କରିଦେବା, ଦେଖ, ମାନେ ଆମାଉଣ୍ଟ ବାଇ ପ୍ରିନ୍ସିପାଲଟା ବାଇ କରିଦେଲେ କ'ଣ ହେଉଛି ଦେଖ କଥାଟା। ଏଟା 53 ବାଇ 50ର ହୋଲ୍ କ୍ୟୁବ୍ ହେଇଯାଉଛି। 53 ବାଇ 50ର ହୋଲ୍ କ୍ୟୁବ୍ ମାନେ ତାମାନେ ତିନିଟା ହାଫ୍ ଇୟର। ତାମାନେ ତିନିଟା ହାଫ୍ ଇୟର ମାନେ ଦେଢ଼ ବର୍ଷ, ଦେଢ଼ ବର୍ଷ ମାନେ 3 ବାଇ 2 ଇୟର୍ସ। ଏଇଟା ଆନ୍ସରଟା ଏଇଟା ଅଛି। ବୁଝିହେଉଛି? ତାପରେ ଆସିବା number 8, sine B is equal to 9 by 41। ତାମାନେ ପିଟା 9, ଏସ୍ଟା 41, ତାମାନେ ବିଟା କେତେ ବାହାରିବ? 40। ମାଗିଛି କ'ଣ? କଟ୍ ବି। କଟ୍ ବି ମାନେ B by P, B by P ମାନେ 40 ବାଇ 9। ବୁଝି ହେଉଛି? ସିମ୍ପଲ କଥା ଗୁଡ଼ାକ। ହଁ, ତାପରେ ଆସିବା, two trains X and Y of length 450 meter, 550 meter, ଦୁଇ ଜଣଙ୍କର ଲେନ୍ଥ, ଜଣଙ୍କର 450, 550 respectively, are running in the same direction.
On parallel tracks. Parallel tracks same direction ରେ ଯାଉଛନ୍ତି। If the speed of x and y are 58 km per hour and 86 km per hour, ଯେହେତୁ ଗୋଟେ ଡିରେକ୍ସନ ଯାଉଛନ୍ତି, ରିଲେଟିଭ ସ୍ପିଡ ମାଇନସ୍ ହେବ respectively, then what will the time taken by them to cross each other? ତାମାନେ ସିଧା କଥାଟା ହେବ, କ୍ରସ୍ କରିବେ କେତେ ଡିଷ୍ଟାନ୍ସ? 450 ପ୍ଲସ୍ 550। ଦୁଇ ଜଣ ଦୁଇ ଜଣଙ୍କୁ କ୍ରସ୍ କରିବେ। ସବୁବେଳେ ସେ ଗୋଟେ ଡିରେକ୍ସନ ଯାଉ, ଅପୋଜିଟ୍ ଡିରେକ୍ସନ ଯାଉ, ହଁ, ତାଙ୍କ ସିଏ ତ କ୍ରସ୍ କରିବେ, ଦୁଇ ଜଣଙ୍କ ଦୂରତ୍ୱଟା କ'ଣ ହେବ? ପ୍ଲସ୍ ହେବ। ହଁ, ତେଣୁ 450 ପ୍ଲସ୍ 550, 450 ପ୍ଲସ୍ 550 ବାଇ 1000 ଇଣ୍ଟୁ, ହଁ, ଆମେ କ'ଣ କରିବା? ବାଇ 28 ଅଛି। 28ଟା କ'ଣ? ରିଲେଟିଭ୍ ସ୍ପିଡ଼ଟା। ଏ ଯେଉଁ 86 ଆଉ 58 ଭିତରେ ଡିଫରେନ୍ସଟା କେତେ? 28। 5 ବାଇ 18 ଗୁଣିବା ମିଟର ପର ସେକେଣ୍ଡ କରିବା ପାଇଁ। ପାଞ୍ଚଟା ରହିଲା ଉପରେ, 18 ରହିଲା। ଏବେ କଟାକଟି କରିଦେବା। ବୁଝି ହେଉଛି? ଦେଖ, ଏବେ କାଟିବା। ପାଞ୍ଚଟା କାଟିଲେ ଦୁଇ, ଏଠି ଶୂନ ଶୂନ, ଚାରିରେ କାଟିଦେଲେ ଏଇଟା 50। ତାହେଲେ କେତେ ହେଲା? 900 ବାଇ 7, ତାମାନେ 128.6। କାଟିଦେବା ଏଟାକୁ। ହଁ, ତାପରେ ଆସିବା କସ 8, ତଳେ ଦେଇକି ଦେଖ ସାଇନ୍ 82। ଆରେ, ସାଇନ୍ 82ଟା କ'ଣ? କସ 8, ସାଇନ୍ 90 ମାଇନସ୍ ଥିଟା ଫର୍ମୁଲାରେ। ତାମାନେ ଏଇଟା କଟିଗଲା। ସେମିତି ଦେଖ, ଉପରଟା ଅଛି କସ୍ 24, ତଳଟା ଅଛି ସାଇନ୍ 66। ସାଇନ୍ 66 ଯିଏ, କସ୍ 24 ସିଏ, ସେ 90 ମାଇନସ୍ ଥିଟା ଫର୍ମୁଲାରେ। ତାହେଲେ ଏ ଦୁଇଟା କଟିଗଲା। କସ୍ 60 ସାଇନ୍ 60କୁ ଛାଡ଼ିଦିଅ। ତାପରେ ଏପଟକୁ ଆସ, କସ୍ 66। କସ୍ 66ଟା କିଏ? 90 ମାଇନସ୍ ଥିଟା ଫର୍ମୁଲାରେ ସାଇନ୍ 24। ତାହେଲେ ସାଇନ୍ 24 କଟିଗଲା, କସ୍ 66 କଟିଲା। ଆଉ ଦୁଇଟା ରହିଲା। ଦେଖ, କସ୍ 82 ଯାହା ସାଇନ୍ 8 ସେୟା ବା ସାଇନ୍ 8 ଯାହା କସ୍ 82 ସେୟା, ସେଟା କଟିଗଲା। ତାମାନେ ଆଉ ରହିଲା କିଏ? Cos 60 by sine 60। ତାମାନେ ଏଇଟା ହେଉଛି କଟ୍ 60 ବା କସ୍ 60ର ଭ୍ୟାଲୁ ହେଉଛି ହାଫ୍ ବା ସାଇନ୍ 60ର ଭ୍ୟାଲୁ ହେଉଛି √3/2। ଓଲଟି ଗଲେ ହେବ 2 ବାଇ √3। ତାମାନେ ଆନ୍ସରଟା ଆସିଯିବ 1 ବାଇ √3। ବୁଝି ହେଉଛି କଥାଟା? ତାପରେ ଆସିବା sin 3 theta into cos 3 theta minus cos 3 theta into sin theta। ଫର୍ମୁଲାଟା ମନେ ପକାଅ। Sin a minus b ର ଫର୍ମୁଲା ହେଉଛି sin a into cos b minus cos a into sin b। ସେଇ ଫର୍ମୁଲାଟା ଏଠି ଅଛି। ତାମାନେ ଏଟା sin a minus b, ଏଇଟା 3 ଥିଟା, ବିଟା ହେଉଛି ଦୁଇଟା। ତାମାନେ ଏଠି କେତେ ହେଲା? 2 ଥିଟାଟା ହେଉଛି 30, ଥିଟାଟା ହେଉଛି 15। ବୁଝି ହେଉଛି? ତାପରେ ଆସିବା 3x plus y 12, x ୱାଇଟା କହୁଛି 9। ଭ୍ୟାଲ୍ୟୁଟା ପକେଇଦେଲେ, ଏକ୍ସଟା 3, ୱାଇଟା 3। ତାମାନେ ଏକ୍ସଟା 3, ୱାଇଟା 3 ପକେଇଦେଲେ ଏ 3 3 9, 3 12 ହେଇଯାଉଛି। ଆଉ ଏକ୍ସଟା 3, ୱାଇଟା 3 ଗୁଣି ଦେଲେ ବି 9 ହେଇଯାଉଛି। ତାମାନେ ତିନିଟା ସାଟିସ୍ଫାଇ ହେଇଯାଉଛି। ମାଗିଛି ଆମକୁ କ'ଣ? 3x minus y। ତାହେଲେ 3 ଏକ୍ସଟା ହେଉଛି, ଏକ୍ସଟା ବି 3, ୱାଇଟା ବି 3, ତାହେଲେ 3 3 9ରୁ 3 ଗଲା 6। ବୁଝିବୁ ଜାଣିଛଟା? ତାପରେ ଆସିବା the difference between the two perpendicular sides of a right angle triangle। ସମକୋଣ ତ୍ରିଭୁଜର ଦୁଇଟା ଟୁ ପରପେଣ୍ଡିକୁଲାର ସାଇଡ୍ସ, ଯେଉଁ ଦୁଇଟା ସାଇଡ୍ ପରପେଣ୍ଡିକୁଲାର ହେଇଛନ୍ତି, ସେଇ ଦୁଇଟା ଡିଫରେନ୍ସଟା ହେଉଛି 17, 17, and its area is 84 centimeter square। ବୁଝି ହେଉଛି? ଟ୍ରିପ୍ଲେଟଟା କଥା ମନେ ପକାଅ, 7 25 24। ସେ ଟ୍ରିପ୍ଲେଟଟା କଥା ମନେ ପକାଅ। ଯଦି 7 24 25, ଯଦି ଭୂମିଟା 24 ହୁଏ, ମନେକର ଭୂମିଟା ଗୋଟେ 24 ରଖିଲି, ଏଟା ହେଉଛି 7 ଲମ୍ବଟା, ତାମାନେ ଏଇଟା 25 ହେଇଯିବ। ଟ୍ରିପ୍ଲେଟଟା ବଢ଼ିଯାଉଛି। ସେ ଆମକୁ ମାଗିଛି କ'ଣ? ହଁ, ଏଠି ଗୋଟେ ଏରିଆ ବି ଦେଇଛି ଆମକୁ କେତେ? 84 ସେଣ୍ଟିମିଟର ସ୍କୋୟାର। କରିଦେଉନ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ 24 ଇଣ୍ଟୁ 7 ବି 84 ବି ହେଇଯାଉଛି। ତାମାନେ what is the perimeter of the triangle? ନା 24 7 31, 31 ଏ 25, 56। ବୁଝି ହେଉଛି? ଆନ୍ସରଟା ଏଇ ଅପସନ୍ ଅଛି। ତାପରେ ଆସିବା the perimeter of isosceles triangle। Iso ମାନେ ହେଉଛି ଟୁ। ଯେଉଁ ଟ୍ରାଙ୍ଗେଲର ଦୁଇଟା ବାହୁ ସମାନ, ସେ ଆଇସୋସିଲସ୍ ଟ୍ରାଙ୍ଗେଲ। ଦେଇଛି 220। ତାମାନେ ଦୁଇଟା ସମାନ ବାହୁ, ଇଏ ଅସମାନ ବାହୁଟା ମିଶିକି 220, ବେସ୍ଟା 40, ସେ ଦୁଇଟା ବାହୁ ମିଶିକି କେତେ? 180। ତାମାନେ ଏଟା 90, ସେଟା 90। ମାଗିଛି କ'ଣ? Then the length of the side 90 centimeter ହେଇଯିବ। ଏଟା କିଛି ନାହିଁ ତା ଭିତରେ ମେଟା। ହଁ, ତାପରେ ଆସିବା x is to y 4 is to 5, value of 8x minus 6y is to 9x plus 9x minus 7y। X ର ଭ୍ୟାଲୁଟାକୁ 4 ନେଇ ପକେଇଦେଲେ 8 6 ଆଉ 32, ମାଇନସ୍ 6y ଟା 6 ପଞ୍ଚା 30 is two ଏଟା ହେଲେ 2, ହଁ, is two ଏଟା କେତେ ହେବ? 9 x 9 36, ସେଠି ହେଉଛି 9 ପଞ୍ଚା 45, ସରି, 7 ପଞ୍ଚା 35, 36ରୁ 35 ଗଲା 1। ତାମାନେ ଆନ୍ସରଟା କେତେ? 2:1। ବୁଝି ହେଉଛି? ତାପରେ ଆସିବା ଏଇସବୁ ମ୍ୟାଥରେ ଦେଖ, ଏଇ ପାୱାର ଦୁଇଟା ସମାନ ଅଛି। ତାମାନେ 31ଟାକୁ 43ରେ ମିଶାଇ ଦେବ। 31ଟାକୁ 43ରେ ମିଶାଇ ଦେଲେ କେତେ ହେଉଛି? 74 ହେଉଛି। 74ଟା 37ରେ ଛିଡ଼ି ଯାଉଛି। ତାମାନେ ସଂଖ୍ୟାଟା 37ରେ ଛିଡ଼ିଯିବ, ରିମାଇଣ୍ଡରଟା ଜିରୋ ହେବ। ବୁଝି ହେଉଛି? ତାପରେ ଆସିବା 17 number. A dealer allows his customer a discount of 35%, ବୁଝି ହେଉଛି, and still gains 30%। ତଥାପି ସେ 30% ଗେନ୍ କରୁଛି ଡିସକାଉଣ୍ଟ ଦେଇକି। If the cost price of an article is 950, 950 ଟଙ୍କା, then what is the mark price? ମନେ ରଖିବ ଗୋଟେ ଫର୍ମୁଲାଟା, CP by MP। ମନେ ରଖିବ କଥାଟାକୁ, CP by MP, ତାମାନେ 950 by MP is equal to 100 minus discount।
100 ମାଇନସ୍ ଡିସକାଉଣ୍ଟଟା ହେଉଛି 35, ତାମାନେ 65, whole divided by 100 plus profit। 100 plus ପ୍ରଫିଟ୍ଟା କେତେ ଅଛି? 30 ଅଛି, ତାମାନେ 130। ଏଇଟା ତା ଫର୍ମୁଲାଟା କାଟିଦିଅ, ବାହାରି ପଡ଼ିବ। ଏମ୍ପିଟା ହେଉଛି, ମାର୍କ ପ୍ରାଇସ୍ଟା ହେଉଛି 1900 ଟଙ୍କା। ବୁଝି ହେଉଛି? ତାପରେ ଆସିବା, ଏ ଅପସନ୍ ଅଛି। ତାପରେ ଆସିବା, in a circle two chords UV, ସର୍କଲଟା କାଟିଦେବା ଆଗେ। Two chords UV and WX intersect each other at a point Z। ଦି ଜଣ intersect each other at point Z, ତା ମାନେ ନୁହେଁ ସେଣ୍ଟର ମାନେ ଟଚ୍ କରିବେ, ସେମିତି କିଛି କହିନି। UV is equal to 18 cm, ତାର ପୁରା ୟୁଭିଟା ଦେଉଛି 18 cm। ସେଠୁ କହୁଛି ଜେଡ୍ ବିଟା ହେଉଛି 6, ତାମାନେ ୟୁ ଜେଡ୍ଟା କେତେ ହେବ? 12। 18ଟା 6 ହେଲେ ସେ କେତେ ହେବ? 12। ଡବ୍ଲ୍ୟୁ ଜେଡ୍ଟା କହୁଛି 9, ଏଇଟା ହେଉଛି 9। ଡବ୍ଲ୍ୟୁ ଜେଡ୍ଟା ପଚାରିଛି। ଏଇଟା ସିମ୍ପଲ୍ କଥା, ମନେ ରଖିବ। ଭିତରେ ଯଦି ଅଛି 9 ଗୁଣନ ଏକ୍ସ, ତାମାନେ ସେଖଣ୍ଡଟା ଗୁଣନ ଏଖଣ୍ଡଟା is equal to 12 ଗୁଣନ 6। ସିଧା କଥାଟା। କାଟିଦେଲେ ଏଠି କେତେ ହେବ? ଏକ୍ସଟା ବାହାରିବ 8। ବୁଝି ହେଉଛି? ହେଁ, ତାମାନେ ଆନ୍ସର ଅପସନଟା କୋଉଠି ଅଛି? ବି ଅପସନରେ ଅଛି। ତାପରେ ଆସିବା 19 number. The average 29 number is 38। ଦେଖ ଏଠି ଏ ମ୍ୟାଥ୍ ଆଗରୁ ହେଇଛି। 29 number 38। The average of the first 19 number is 34। ଦେଖିଦିଅ, ଫାର୍ଷ୍ଟ 34, 19ଟା। ତାପରେ ହେଉଛି ଲାଷ୍ଟ 9 is 48। ଏଭଳିଆ ମ୍ୟାଥ୍ କରିଛି। ଆଗେ ଦେଖ, 38, ଏଇ ଯେଉଁ 34ଟା ସାନ, କେତେ ସାନ? -4। ଆଇଟମ୍ ହେଉଛି 19ଟା, ତାହେଲେ 19 -76। ପୁଣି 38 ଆସିଲା 48କୁ, +10। ଆଇଟମ୍ ହେଉଛି 9ଟା, ତାମାନେ +90। ତାହେଲେ -76 +90, ଆଉ ଆମ ପାଖରେ ରହିଲା +14। ଆମର ଆଭରେଜଟା ଥିଲା କେତେ? 38। ଏଠି କମିବ କେତେ ବର୍ତ୍ତମାନ? ଆମର ଏଠି କମିବ କେତେ? 14, ଅଧିକା ହେଇଯାଇଛି। ତାମାନେ ଆମର ହେବ କେତେ? 38 ମାଇନସ୍ 14 ହେବ କେତେ? 24। ଏଇଟା କେତେ ନମ୍ବର? 20 ନମ୍ବରଟା। ବୁଝି ହେଉଛି? ତାପରେ ଆସିବା, A square plus B square A plus C square equal 576, AB plus BC plus C equal 50। ସେ ପଚାରିଛି a plus, find the value of a plus b plus c if a plus b plus c less than 0। କଥାଟା ମନେ ପକାଅ, ସିଟାକୁ ଜିରୋ ବୋଲି ଧରିନିଅ। ତିନିଟା ଅନନୋନ୍, ଦୁଇଟା ଇକ୍ୱେସନ୍ କେମିତି ହେବ? ଜିରୋ ଧରିନେଲେ ଏ ଖଣ୍ଡ ଗୁଡ଼ାକ ଜିରୋ ହେଇଯିବ, ସି ତା ସାଙ୍ଗରେ ଜିରୋ ହେଇଯିବ। ତାପରେ ଏଠି କ'ଣ ହେବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ହେଉଛି 576 ହେଲା, ଏ ବିଟା ହେଉଛି 50, ଏଠି ଅଛି। ଏ ବିଟା ଆମେ କାଲି ସି ଗୁଡ଼ା ଜିରୋ ହେଇଗଲା। ତାମାନେ ଏଠି କ'ଣ ହେଲା? A square plus b square ଜାଗାରେ ମୁଁ ଲେଖିପାରିବି ଏ ପ୍ଲସ୍ ବିର whole square minus 2 ab is equal to 576। କିନ୍ତୁ ଟୁ ଏ ବିଟା କେତେ ହେଉଛି? ଏ ବିଟା 50 ମାନେ ଟୁ ଏ ବିଟା 100। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ହେଉଛି 26ର ସ୍କୋୟାର। ତାମାନେ ଏ ପ୍ଲସ୍ ବିଟା କେତେ ହେଉଛି? 26। କିନ୍ତୁ କଥାଟା ଏଠି ମନେ ରଖିବ, ମୁଁ କହିଛି a plus b plus c ହେଉଛି ଲେସ୍ ଦେନ୍ ଜିରୋ, ତାମାନେ ଆନ୍ସରଟା ହେବ -26। ମନେ ରଖିବ କଥାଟାକୁ। ବୁଝିଗଲା କଥାଟାକୁ? ହଁ, ତେଣୁ କଥା ଗୁଡ଼ାକ, ମ୍ୟାଥ୍ ଗୁଡ଼ାକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ପୁରା। ଦେଖିଲେ ମ୍ୟାଥ୍ ଗୁଡ଼ାକ ବାରମ୍ବାର ଦେଖିଲେ ବୁଝିପାରିବ ଆଉ ଏମିତି ସର୍ଟକଟ୍ରେ କରିବ। ହଁ, so for this class, thank you.